ଆଇଏଏସ ସ୍ତରରେ ଅଦଳବଦଳ, ବଦଳିଲେ ୩ ଜିଲ୍ଲାର ଜିଲ୍ଲାପାଳ। ୩ ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। ଆଶିଷ ଠାକରେ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏହା ପୂର୍ବରୁ ସେ ପାର୍ଶ୍ୱବର୍ତ୍ତୀ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଥିଲେ। ସେହିଭଳି ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାପାଳ ଥିବା ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ବିଜୟ କୁମାର ଦାସ ହୋଇଛନ୍ତି ସିଏମ୍ସି କମିଶନର। ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ପରିବର୍ତ୍ତନ ରହୁଛି। ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀ ଜିଲ୍ଲାପାଳ ହୋଇଛନ୍ତି। ଏଥିସହିତ ବିଜୟ କୁମାର ଦାସ ହୋଇଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାପାଳ ବାଲେଶ୍ୱରକୁ ଯାଇଛନ୍ତି, ବାଲେଶ୍ୱର ଜିଲ୍ଲାପାଳ ମୟୂରଭଞ୍ଜକୁ ଆସିଛନ୍ତି। ଆଶିଷ ଠାକରେ ହୋଇଛନ୍ତି ବାଲେଶ୍ୱରର ଜିଲ୍ଲାପାଳ। ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଇଏଏସ ସ୍ତରରେ ଅଦଳବଦଳ, ବଦଳିଛନ୍ତି ୩ ଜିଲ୍ଲାର ଜିଲ୍ଲାପାଳ। ଆଶିଷ ଠାକରେ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏହା ପୂର୍ବରୁ ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିଲେ। ସେହିଭଳି ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାପାଳ ଥିବା ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଅଦଳବଦଳ ହୋଇଛନ୍ତି। ସେମିତି ବିଜୟ କୁମାର ଦାସ ହୋଇଛନ୍ତି ସିଏମ୍ସି କମିଶନର। ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି।